ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଭାଇ, ମୁଁ କିଶୋରନଗରରୁ ଆଇଛି। ମୋ ନାଁ ବଳରାମ ସାହୁ। ଆମ ଘର କଟକରୁ ବହୁତ ଭିତରେ କିଶୋରନଗର।
ଏତେ ବାଟ କ'ଣ ଯାତ୍ରା ଦେଖିବ ନା ଖାଇବାକୁ?
ନାଇଁ, ମୁଁ ରାନୀ ଅପାକୁ ବହୁତ ଭଲ ପାଏ। ମୁଁ ରାନୀ ଅପା ପାଇଁ ହିଁ ଆଇଛି।
ଆଚ୍ଛା, ଆଜି ମଟନ ଭାତ ବଣ୍ଟା ହଉଥିଲା, ଖାଇଲେ ନା ନାଇଁ?
ନା ନାଇଁ ଭାଇ, ମୁଁ ଖାଇବା ପାଇଁ ଆଶାରେ ଆସିନି। ମୁଁ ଆଇଛି ଟିକେ ରାନୀ ଅପାକୁ ଦେଖିକି ଯିବି, କାହିଁକିନା ତାଙ୍କ ଦେହଟା ଭଲ ନାହିଁ। ତାଙ୍କ ଦେହ ଭଲ ନାହିଁ ବୋଲି ମୁଁ ସେଥିପାଇଁ ଭାରି ଖୁସି ପାଇଁ ଆଇଛି।
ରାଣୀ ମ୍ୟାଡ଼ାମ ଦେଖିବାକୁ ଆଇଛି।
ଆଚ୍ଛା ଭାଇ, ଏ ଯୋଉ ମଟନ ଭାତରେ କୁହାଯାଉଛି କି କୁଆଡ଼େ ଆଳୁ ଖାଲି ଆଉ
ଯାହା ବି ମିଳୁ, ଆମକୁ ଖୁସି ଲାଗୁଛି, ଶାନ୍ତି ଲାଗୁଛି।
ହଁ, ସେଇଟା ଆମର।
ସେ ଆମର ରାଣୀ ନୁହଁ, ଓଡ଼ିଶାର ରାଣୀ।
ଆମର ରାନୀ ଅପା, ରାନୀ ଅପା ମଟନ ଦେଲା କି ନାହିଁ ସେଇଟା ଚିନ୍ତା ନାହିଁ, ସିଏ ଦେଲା ଖାଇବାଟା ବଡ଼।
ସେଇଟା ହେଲା ବଡ଼ କଥା। ନେତା ମନ୍ତ୍ରୀ ଅଛନ୍ତି, ଅଭିନେତା ଅଭିନେତ୍ରୀ ଅଛନ୍ତି, କିନ୍ତୁ ତାଙ୍କ ଭଳିଆ ଦେଉଛନ୍ତି, ଏଇଟା ହେଲା ବଡ଼ କଥା।
ଆଚ୍ଛା ଭାଇ, ଯୋଉମାନେ ପାଇଲେନି ମଟନ, ସେମାନେ ତ କହିବେ, ସେମାନଙ୍କୁ କଣ କହିବେ?
କହିଲେ କ'ଣ, ମାନେ କ'ଣ, ରାନୀ ଅପା ଖୁସିରେ ଦେଉଛନ୍ତି। କିଏ ପାଇଲା କିଏ ନାହିଁ ସେଇଟା କ'ଣ, ସେଇଟା କହିଲେ ହବ? ସେଇଟା ହବନି କେବେ।
ଆମେ ଘରେ ରୋଷେଇ କଲେ ବି ଆମର ବି ସର୍ଟେଜ ହେଇପାରୁଛି। ଆଳୁ ହଉ କି ଚୋପା ହଉ କି ଯାହା ହଉ, ଆମେ ସନ୍ତୁଷ୍ଟ ହେବି ହେବା ଦରକାର। ଆଉ କ'ଣ ଦରକାର?
ଏଠି ଯୋଉମାନେ ଅଛନ୍ତି, କାଲି ଯାତ୍ରା କିଏ ଦେଖିଛନ୍ତି?
ନା, ମୁଁ ଭାଇଆ କାଲି ଆସିପାରିଲି ନାହିଁ, ମୋର ବହୁତ ଦୁଃଖ ସକାଶେ। ଆଜି ଆଇଛି ଦେଖିବାକୁ, ରାନୀ ଅପାକୁ ଦେଖିବି।
ଆଜି ଏକୁଟିଆ ଆଇଛନ୍ତି ନା ସାଙ୍ଗ ହେଇକି?
ନାଇଁ ନା, ମୁଁ ଏକୁଟିଆ ପୁରା ସାଇକେଲ ଧରିକି ଆଇଛି ଦେଖିବି। ଗାଡ଼ି ବି ନାହିଁ ମୋର, ମୋର ଗାଡ଼ି ନାହିଁ, ସାଇକେଲ ଆଇଛି ଦେଖିବାକୁ।
ଏଇ ଯୋଉ ଭାଉଜଙ୍କୁ ଆଣିଲେନି?
ଭାଉଜ ବା ସାଇକେଲ ମନା କଲା, କହିଲା ସାଇକେଲ ମୁଁ ଯିବିନି।
କାହିଁକି?
ମନା କଲା, କହିଲା ରାନୀ ଅପାକୁ ଦେଖିବାକୁ ହେଲେ ମୁଁ ଗାଡ଼ିରେ ଯିବି, ନହେଲେ ସାଇକେଲରେ ଯିବି। ଟିକେଟ କ'ଣ, ଟିକେଟ ମୋର କ'ଣ ହବ? ରାନୀ ଅପା ଅଛି ମାନେ ଟିକେଟ ଅଛି, ଆଉ ରାନୀ ଅପା ନାହିଁ ମାନେ ଟିକେଟ ନାହିଁ ହେଲା।
ଭାଇ ଜମେଇ ଦେଇ।
ଆଉ ରାନୀ ଅପା ଅଛି ମାନେ ଟିକେଟ ଅଛି, ରାନୀ ଅପା ନାହିଁ ମାନେ ଟିକେଟ ନାହିଁ।
ଆଚ୍ଛା ଭାଇ, ଯଦି କୁହାହବ ରାଣୀ ପଣ୍ଡା ପାଇଁ ଆପଣ କଣ କରିପାରିବେ?
ଯାହା କହିବେ ମୁଁ କରିଦେବି। ଅପା ଯଦି କହିବେ ବ୍ଲଡ଼ ଦେ, ବ୍ଲଡ଼ ବି ଦେବି।
ଜୀବନ ମାଗିଲେ ବି ଜୀବନ ଦେବୁ।
ଜୀବନ ତ ଦେଇପାରିବିନି, କାହିଁକିନା ମୋ ଘର ସଂସାର ଅଛି। ମୁଁ ବ୍ଲଡ଼ ଦେଇଦେବି, ବ୍ଲଡ଼ ଦେଇଦେବି। ଆଜ୍ଞା, ରାନୀ ଅପା ଫଟୋ ଯଦି ଚାହୁଁଛନ୍ତି, ଏଇ ଦେଖନ୍ତୁ ରାନୀ ଅପା ଫଟୋ।
ଆରେ ବା!
ରାନୀ ଅପା ଫଟୋ ମୁଁ ଧରିକି ସାଙ୍ଗରେ, ଏଇ ରାନୀ ଅପା ଫଟୋ ସାଙ୍ଗରେ।
ଆଚ୍ଛା ଭାଇ, ରାଣୀ ପଣ୍ଡାଙ୍କ ପାଇଁ କୋଉ ଭଳିଆ ବରଟିଏ ଦରକାର?
ଏ ଦରକାର ନାହିଁ, ତାଙ୍କ ଦରକାର ନାହିଁ। ବର ରହିଲେ ସରିଗଲା। ନା ନାଇଁ ନାଇଁ, ଶୁଣ ଶୁଣ, ବର ରହିଲେ ଦରକାର ନାହିଁ। ବର ରହିଲେ ସ୍ୱାମୀ ଆଦରରେ ରହିବ, ଏଇଟା ସିଏ ପୁରା ଠିକ।
ତାଙ୍କ ଭଳିଆ ଭଲ ମଣିଷଟା ଆଉ ମିଳିବ
ଆମର ନାଇଁ ନା, ହଁ, ବର ଦରକାର ନାହିଁ ଆମର, ଆମର ରାନୀ ଅପା ଦରକାର।
ତା ଦେହ ଭଲ ହେଇଯାଉ।
ଭଗବାନ।
ଆଚ୍ଛା ଭାଇ, ଏତେ ଜଣଙ୍କୁ ସାହାଯ୍ୟ କରିଛନ୍ତି।
ଆଜ୍ଞା।
ମଝିରେ ଆଖିର ପ୍ରୋବ୍ଲେମ ହେଲା।
ଆଜ୍ଞା।
ଯଦି ଆଖି ସେମିତି କିଛି ପ୍ରୋବ୍ଲେମ ହୁଏ, ତାହେଲେ କଣ ଆମ ଭିତରୁ କିଏ ଆଖି ଦେଇପାରିବେ?
ହଁ, ଲୋକ ଅଛନ୍ତି ଦବାକୁ ରାଜି। ଆଖି କଣ, ଯାହା କହିବେ ଦେଇଦେବେ। ହଁ।
ଭାଇ, ଆପଣ ଦେଇପାରିବେ?
ହଁ, ମୁଁ ଦେଇଦେବି। ଅପା ପାଇଁ ମୁଁ ରାଜି, ଅପା ପାଇଁ ମୁଁ ରାଜି।
ଆଚ୍ଛା ଭାଇ, ଏତେ ଭଲ ଲୋକ ରାଣୀ ପଣ୍ଡା, ଏତେ ସମାଜ ସେବା କରୁଛନ୍ତି, ତାଙ୍କୁ ଧୋକା କାହିଁ ମିଳିଲା?
ଆଜ୍ଞା। ହଁ।
ତାଙ୍କୁ ଧୋକା କାହିଁ ଦେଲେ?
ଧକ୍କା ତ ଦିଆ ହେଇନାହିଁ। ଲୋକ ଧକ୍କା ବେକାର ମିଛ କଥା କହୁଛନ୍ତି, ଧକ୍କା ନାହିଁ।
ତାଙ୍କ ବୟଫ୍ରେଣ୍ଡ ଧୋକା ଦେଇଛି।
ଆଉ ଦେବେ ସେ ବା ସେମିତିଆ ପୁଅ, ସେମିତିଆ ଟୋକାଟା ତ ଭଲ ଝିଅ ପାଇଲା। ନା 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 ନା, ରାଣ୍ଡୁଆ ନୁହଁ, ରାଣ୍ଡୁଆ ନୁହଁ। ତାର କ'ଣ ଦେଖିକି କ'ଣ କରିଦେଇଥିବ। ରାଣ୍ଡୁଆ ନୁହଁ, ସେ ଭଲ ପିଲା। ଆଉ ଅପା ଭଳିଆ ପିଲାକୁ ଯିଏ ନ ଗ୍ୟାରେଣ୍ଟି ଦେଇପାରିଲାନି, ଆଉ ସିଏ ଯେମିତିଆ ଝିଅକୁ ବାହା ହେଇଥିବ ଆମେ ଜାଣିଛୁ।
ହେଲ ଭାଇ, ଭାଇ କଣ କହିବେ କୁହନ୍ତୁ ଭାଇ। ଆଚ୍ଛା ଭାଇ, ଆପଣ କିଏ ଭଲ ପିଲା ଅଛନ୍ତି ରାଣୀ ପଣ୍ଡା ପାଇଁ?
ନା ନା, ରାନୀ ଅପା ଦରକାର ନାହିଁ। ଭଲ ପିଲା ରାନୀ ଅପାଠୁ ଆଉ ଭଲ କେହି ନାହିଁ। ରାନୀ ଅପା ହିଁ ଭଲ।
ହଉ ଭାଇ, ଆପଣ।